ଥରିଲା ଆଫଗାନିସ୍ତାନ। ଘଣ୍ଟାଏ ମଧ୍ୟରେ ଚାରି ଚାରିଟି ଶକ୍ତିଶାଳୀ ଭୂକମ୍ପ। ଦିନ 12ଟା ପରେ ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମ ଭୂକମ୍ପ ଦିନ 12ଟା 11ରେ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 6.1, ଯାହା ରେକର୍ଡ କରାଯାଇଛି। ପରେ 12ଟା 19ରେ ଦ୍ୱିତୀୟ ଭୂକମ୍ପର ଝଟକା ଲାଗିଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.6। ଏହାପରେ 12ଟା 42ରେ ତୃତୀୟ ଭୂକମ୍ପ ହୋଇଥିଲା। ତୀବ୍ରତା ରହିଥିଲା 6.2, ଯାହା ରେକର୍ଡ କରାଯାଇଛି। ଦିନ 1ଟା 10 ମିନିଟ୍ରେ 5.9 ତୀବ୍ରତାର ଭୂକମ୍ପ ଅନୁଭୂତ ଏବଂ ଆଫଗାନିସ୍ତାନର ଉତ୍ତର ଓ ପଶ୍ଚିମ ଅଞ୍ଚଳରେ ଭୂକମ୍ପ ଯୋଗୁଁ ଭୟଭୀତ ହୋଇପଡ଼ିଥିଲେ ଲୋକେ। ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ହେରାତ ସହରର ଉତ୍ତର ପଶ୍ଚିମ ଭାଗରେ 40 କିଲୋମିଟର ଦୂର ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ନେପାଳରେ 11ଟା 30 ମିନିଟ୍ରେ ହୋଇଛି 4.9 ତୀବ୍ରତାର ଭୂକମ୍ପ। ଗତ 3 ଦିନ ତଳେ ଆଫଗାନିସ୍ତାନରେ 4.7 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏହା ସହିତ ନେପାଳ ଓ ଭାରତର ବିଭିନ୍ନ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା।